ଜୟ ଜଗନ୍ନାଥ, ଜୟ ଦକ୍ଷିଣକାଳୀ। ମୁଁ ହେମନ୍ତ କୁମାର ପତି ବ୍ରାହ୍ମଣ ବାସ୍ତୁ ବିଚାରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଘଡ଼ି ଘରରେ କେଉଁ ସ୍ଥାନରେ ରଖିବେ, ଯାହାକୁ ୱାଲ୍ ୱାଚ୍ କୁହାଯାଏ ବା କାନ୍ଥ ଘଣ୍ଟା, ତାକୁ କେଉଁ ସ୍ଥାନରେ ରଖିଲେ ଆପଣଙ୍କୁ ଲାଭ ହେବ? ପ୍ରଥମତଃ ଘରେ ପୂର୍ବ ଏବଂ ଉତ୍ତର ପଟରେ ଘଡ଼ି ରଖନ୍ତୁ ବା ପୂର୍ବ ଉତ୍ତର କୋଣ ଈଶାନ କୋଣରେ ରଖନ୍ତୁ। ଦକ୍ଷିଣରେ କେବେ ହେଲେ ରଖନ୍ତୁ ନାହିଁ। ଦକ୍ଷିଣରେ ଯମଙ୍କର ଅଧିପତି କାଳ, ସେଥିପାଇଁ ଦକ୍ଷିଣରେ ଯେ ଯଦି କୌଣସି ଲୋକ ରଖିଛନ୍ତି ଘଡ଼ି, ତାକୁ ଯଥାଶୀଘ୍ର ମାନେ ବାହାର କରନ୍ତୁ। ନହେଲେ ଆପଣଙ୍କ ଘରେ ସବୁ ପ୍ରକାର ଅସୁବିଧା, ଶରୀର ପୀଡ଼ା, ମୃତ୍ୟୁବତ ପୀଡ଼ା ହେବାର କଷ୍ଟ ଦେଖା ଦେଇପାରେ। ଏବଂ ଘଡ଼ିଟି ସମୟରେ ଆପଣଙ୍କର ଅନୁବର୍ତ୍ତୀ, ଆପଣଙ୍କୁ ଘଡ଼ି ଯେମିତି ସବୁ ସମୟରେ ଚାଲୁଥାଏ, ସେଇଭଳି ଆପଣଙ୍କୁ ସେ ସବୁବେଳେ ଚଲେଇବ ଏବଂ ଆପଣଙ୍କର ମସ୍ତିଷ୍କରୁ ଶରୀର ପର୍ଯ୍ୟନ୍ତ ସମସ୍ତକୁ ମାନେ ସ୍ଥିର କରିବାକୁ ଦେବ ନାହିଁ। ସବୁବେଳେ ତାକୁ ପଞ୍ଚୁଆଲିଟି ଭାବରେ କାର୍ଯ୍ୟ କରିବାକୁ ଦେବ। ଆପଣ ଚେଷ୍ଟା କରିବେ ଘଡ଼ିଟିକୁ ପୂର୍ବ ପଟରେ ରଖନ୍ତୁ ଏବଂ ବା ଉତ୍ତର ପଟରେ ରଖନ୍ତୁ, ସେଥିରେ ଆପଣଙ୍କୁ ବହୁତ ପ୍ରକାର ଫାଇଦା ମିଳିବ। ଜୟ ଜଗନ୍ନାଥ।